ରବିବାର ଦିନ ଅପରାହ୍ନରେ ଓଡ଼ିଶା ରାଜ୍ୟ ବାଣିଜ୍ୟ ଓ ପରିବହନ, ଇସ୍ପାତ ଖଣି ବିଭାଗ ମନ୍ତ୍ରୀ ବିଭୁତି ଭୂଷଣ ଜେନା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଘୋଡ଼ାଧନୁଆର ଉତ୍କଳ ଗୋଶାଳା ସମିତିର ପରିଦର୍ଶନମୂଳକ ଗସ୍ତ କରିଥିଲେ। ଗୋଶାଳାର ଉନ୍ନତିକରଣ ଓ ବିକାଶ ଉପରେ ସେ ଗୁରୁତ୍ୱ ଦେବା ସହ କାର୍ଯ୍ୟକର୍ତ୍ତା ସଦସ୍ୟଙ୍କୁ ପ୍ରଶଂସା କରିବା ସହ 196 ଗୋଟି ଗାଈ ଗୋରୁଙ୍କୁ ଚାରା ଖୁଆଇବାକୁ ଦେଇଥିଲେ। ତା ସହ କୋଷାଗୁମୁଡ଼ା ଠାରୁ ଭୁବନେଶ୍ୱର, କଟକ, ପୁରୀକୁ ଯଥାଶୀଘ୍ର ପରିବହନ ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୋଷାଗୁମୁଡ଼ା ବ୍ଲକର ବିଜେପି ସଂଘର ଏକ ଦାବିପତ୍ରକୁ ସମର୍ଥନ ଜଣାଇଥିଲେ ମନ୍ତ୍ରୀ ଶ୍ରୀ ଜେନା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ସଭାପତି କୁଞ୍ଜ ବିହାରୀ ଦାସ, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ବିଡିଓ ଆଶିଷ ତ୍ରିପାଠୀ, ନଗରପାଳ କୁନୁ ନାୟକ, ପୂର୍ବତନ ସାଂସଦ ପରଶୁରାମ ମାଝୀ, କୋଟପଡ଼ା ବିଧାୟକ ରୂପୁ ଭତ୍ରା, ବିଜେପି ସମ୍ପାଦକ ରମେଶ ସାହୁ ଓ ଅଶୋକ ମିଶ୍ର, ଉତ୍କଳ ଗୋଶାଳା ସମ୍ପାଦକ ସମୀର ପ୍ରଧାନ, ଅଞ୍ଜନ ଜେନା, ସ୍ଥାନୀୟ ଗୋଶାଳା ସଭାପତି ଲିଙ୍ଗରାଜ ଦାସ, ଅମଜାଦ ଖାଁ, ପଞ୍ଜୁ ଭାଇ ପ୍ରମୁଖଙ୍କ ସହ ଅଞ୍ଚଳର ଭଦ୍ରମଣ୍ଡଳୀ ଓ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
କାଲି ମାନ୍ୟବର ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବା ପାଇଁ ପହଞ୍ଚିଲେ ଏବଂ କାଲି ତାଙ୍କ ସହିତ ଡିସ୍କସନ୍ ସମୟରେ ଗୋଶାଳା କଥା ଉଠିଲା ଏବଂ ସେ ତାଙ୍କ ନିଜ ଆଡ଼ୁ କହିଲେ, ଏଠି ନବରଙ୍ଗପୁର ଜିଲ୍ଲାରେ ଗୋଶାଳା କେତେଟା ଅଛି? ଯେ କହିଲୁ, ନାଇଁ, ଆମେ କୋଷାଗୁମୁଡ଼ାର ଉପାନ୍ତ ଅଞ୍ଚଳ ଛତିଶଗଡ଼ ବର୍ଡ଼ରରେ ଆମର ଗୋଟେ ଗୋଶାଳା କରିଛୁ ସାର୍, ଆପଣ ଟିକେ ଯିବେ କି? ସେ କହିଲେ, ତାଙ୍କ ଆଡ଼ୁ କହିଲେ, ହଁ, ନିଶ୍ଚିତ ଯିବା, ଯେତେ ସମୟ ହେଲେ ମଧ୍ୟ ଯିବା। ତାଙ୍କ ଆଗ୍ରହରେ ସେ ଆଜି ପହଞ୍ଚିଲେ ଏବଂ ଏଇଠିର ପରିବେଶ ଆଉ ଗାଈମାନଙ୍କର ଦେଖିଲେ, ତାଙ୍କର ରହିବା ବ୍ୟବସ୍ଥା କେମିତି କରାହେଉଛି ଆଉ ଆଜିର ଏଇ ପରିବେଶ ସବୁ ଦେଖିକି ବହୁତ ଖୁସି ହେଇଛନ୍ତି। ଏବଂ ଆଗାମୀ ଦିନରେ ଏଇ ଯେଉଁ ଜାଗାର ଆବଶ୍ୟକତା ଅଛି, ବାଉଣ୍ଡ୍ରିର ଆବଶ୍ୟକତା ଅଛି ଏବଂ ସେଡ଼୍ର ଆବଶ୍ୟକତା ଅଛି, ଏସବୁ କେମିତି ପୂରଣ ହେବ ତା ପାଇଁ ଆମେ ବିଶେଷ ଭାବରେ ଆଲୋଚନା କରିବା ଏବଂ ମୋ ସହିତ ଭବିଷ୍ୟତରେ ସାକ୍ଷାତ କରନ୍ତୁ ଏବଂ ଏଇ ଗୋଶାଳାର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକ ମୁଁ ଚେଷ୍ଟା କରିବି, ସବୁଯାକ ନିଶ୍ଚିତ କରିବା ବୋଲି ସେ ପ୍ରତିଶ୍ରୁତି ଦେଇକରି ଗଲେ। ଏବଂ ଗୋଶାଳା ପାଇଁ ଆଜି ଗୋଟେ ନିହାତି ଭାବରେ ଗୋଟେ ଅତ୍ୟନ୍ତ ଶୁଭଙ୍କର ଦିନ ଏବଂ କାଲି ମୁଁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନେଇଛି ଏବଂ ଆଜି ମନ୍ତ୍ରୀ ଗୋଶାଳାରେ ଆସିଲେ ଏବଂ ମୁଁ ଏ ଗୋଶାଳାର ଭାଇସ୍ ପ୍ରେସିଡେଣ୍ଟ ବି ଅଛି ଟ୍ରଷ୍ଟର। ତେଣୁ ସବୁଆଡ଼ୁ ଗୋଟେ ଶୁଭ ସୂଚନା ମିଳୁଛି। ଏ ଗୋଶାଳା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଉଦାହରଣ ସୃଷ୍ଟି କରିବ।
ମୁଁ ହେଉଛି ଉତ୍କଳ ଗୋଶାଳା ସମିତିର ସମ୍ପାଦକ ସମୀର କୁମାର ପ୍ରଧାନ। ଆମର ଏଇ ସନାତନ ଗୋଶାଳା ଦୀର୍ଘ 4-5 ବର୍ଷ ଧରି ଚାଲି ରହିଛି ତ, କିନ୍ତୁ ପ୍ରଥମେ ପ୍ରଥମେ ଦୁସ୍ଥ ଅବସ୍ଥାରେ ଥିଲା। 2 ବର୍ଷ ହେଲାଣି ସରକାରଙ୍କର ସହାୟତା ମିଳିଲା ପରେ ଆମର ଏ କ୍ୟାମ୍ପସଟି ଠିକ୍ ହେଇଛି, ସେଡ଼୍ ତିଆରି ହେଇଛି, ବାଉଣ୍ଡରୀ ତିଆରି ହେଇଛି, ଷ୍ଟୋର୍ ରୁମ୍ ତିଆରି ହେଇଛି, ଅଫିସ୍ ରୁମ୍ ତିଆରି ହେଇଛି। ତ ପ୍ରତିବର୍ଷ ସରକାରଙ୍କର ସହଯୋଗ କିଛି କିଛି ମିଳୁଛି, ସେଇଥିରେ କଷ୍ଟମଷ୍ଟେ ଅନୁଷ୍ଠାନଟି ଚାଲିଛି। ଆଜି ଆମର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ ଆସି ଆମ ଏ ଗହଣରେ ପହଞ୍ଚିଥିଲେ ଆଉ ଏ କ୍ୟାମ୍ପସ୍ ବୁଲିଥିଲେ, ବହୁତ ଖୁସି ପ୍ରକଟ କରିଛନ୍ତି। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ସାଧ୍ୟମତେ ସେ ଏ ଗୋଶାଳାର ବିକାଶ ପାଇଁ, ବାଉଣ୍ଡରୀ ପାଇଁ ଆଉ ସେଡ଼୍ ପାଇଁ ସବୁ ସହଯୋଗ କରିବେ ବୋଲି, ସହଯୋଗର ହାତ ବଢ଼େଇବେ ବୋଲି ସେ।
ତ ପବିତ୍ର ସାଧାରଣତନ୍ତ୍ର ଦିବସ, ଏଠି ଜାତୀୟ ପତାକା ଉତ୍ତୋଳନ କରିବା ମୋତେ ଦାୟିତ୍ୱ ଥିଲା। ସେ ପରିପ୍ରେକ୍ଷୀରେ ମେଡ଼ିକାଲ ଯିବା, ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିବା ଏବଂ ଆଜି ସୌଭାଗ୍ୟ, ଆଜି ଗୋଟେ ମେଡ଼ିକାଲରେ ଚିକିତ୍ସାଧୀନ ଥିବା ମୋ ପାଖକୁ ଯାଇଥିଲି ଏବଂ ତାଙ୍କର ଡ୍ରେସିଂ ସମୟରେ ମୋତେ ବି ତାଙ୍କର ସେବା କରିବାର ସୁଯୋଗ ମିଳିଥିଲା। ସେ ପରିପ୍ରେକ୍ଷୀରେ ଆସିଲୁ, ଆଜି ଜେଲ୍ ବି ଯାଇଥିଲୁ। ଜେଲ୍ ଅନ୍ତେବାସୀମାନଙ୍କ ସହିତ ବି ମିଶିଲୁ। ତାଙ୍କର ଚରିତ୍ରର ଉନ୍ନତି ଆଣିବା, ଭଲ ମଣିଷ ହେବା, ତା ସମ୍ପର୍କରେ ବି କଥା ରଖିଲୁ ଏବଂ କୋଷାଗୁମୁଡ଼ାର ସନାତନ ଗୋଶାଳା ଗୋମାତାଙ୍କ ଦର୍ଶନ ମିଳିଲା ପରିଦର୍ଶନ କାଳରେ। ଏଇ ଗୋଶାଳା ଉପାନ୍ତ ଅଞ୍ଚଳରେ ଥିବା ଲାଗି କାରଣରେ, ଯେହେତୁ କି ଛତିଶଗଡ଼ ବର୍ଡ଼ରରେ ଅଛି, ଏଠି ଅବାଧ ଗୋଚାଲାଣକୁ ଅଟକେଇ ହେବ ଏବଂ ଗୋମାତାଙ୍କର ସେବା କରିହେବ। ଏ ଗୋଶାଳା ଆଜି ଆଶ୍ୱସ୍ତି ଲାଭ କଲି ମୁଁ ଗୋଶାଳା ଦର୍ଶନ ପରେ ଏବଂ ସେ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଲି।
ଯେ ଏଭଳିଆ ଏକ ବ୍ୟବସ୍ଥିତ ଢଙ୍ଗରେ ଗୋଶାଳାଟି କରିଛନ୍ତି। ମୋ ସହିତ ନବରଙ୍ଗପୁରର ମାନ୍ୟବର ବିଧାୟକ ଏବଂ ଆମର କୋଟପାଡ଼ର ମାନ୍ୟବର ବିଧାୟକ, ଜିଲ୍ଲାପାଳ ବି ଥିଲେ, ଆରକ୍ଷୀ ଅଧୀକ୍ଷକ ବି ଥିଲେ ଏବଂ ପୂର୍ବତନ ସାଂସଦ ପରଶୁ ଭାଇ ବି ଥିଲେ। ଆଉ ସମସ୍ତେ ମିଶିକିରି ଆଜି ଆସିଥିଲୁ, ଦେଖାଦେଖି ହେଲା। ଯେହେତୁ ମୋର ପୋଷ୍ୟ ଜିଲ୍ଲା ଏଇଟା, ନବରଙ୍ଗପୁର ଜିଲ୍ଲା ମୋ ପୋଷ୍ୟ ଜିଲ୍ଲା, ସେ ପରିପ୍ରେକ୍ଷୀରେ ସମସ୍ତ କଥା ମୋର ଦାୟିତ୍ୱ।
ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.